କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ କଥା ହେବା ସେଇ ବିଏଡ୍ ବିଷୟରେ। ଆପଣଙ୍କୁ ଯାହା ଟାଇଟେଲ୍ ଦେଖିଛନ୍ତି, ଯାହା ଥମ୍ବନେଲ୍ ଦେଖିଛନ୍ତି, ଆପଣଙ୍କୁ 2 ବର୍ଷିଆ ବିଏଡ୍ ଯେଉଁ ଅଛି, ଆପଣଙ୍କୁ ହୁଏତ ଏଇ ବର୍ଷ ଲାଷ୍ଟ ଦେଖିବାକୁ ମିଳିପାରେ। ଏବଂ ଉତ୍କଳ ୟୁନିଭର୍ସିଟି ତରଫରୁ ବିଏଡ୍ ଆଡମିସନ୍ ପାଇଁ ଏବଂ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଆଡମିସନ୍ ପାଇଁ ଆପଣ ନୋଟିସ୍ ଆସିସାରିଛି। ମୁଁ ଆପଣଙ୍କୁ ଦେଖାଇଦେବି ଏବଂ ତାର PDF ମଧ୍ୟ ଡିସ୍କ୍ରିପ୍ସନ୍ ପାଇଯିବେ। ତାପରେ ଆପଣଙ୍କୁ କିଛି କଥା କହିଦେବାକୁ ଚାହିଁବି। ଆପଣ ଯିଏ ରହିଛନ୍ତି ବର୍ତ୍ତମାନ ଆପଣ MHRD department ବହୁତ ଦିନ, ବର୍ଷେ ଦେଢ଼ ବର୍ଷ ହେଲାଣି ପାଖାପାଖି, 4 year B.Ed, 4 year B.Ed ହବ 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 ହେଇନଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ସେଟା ଉପସ୍ଥାପନ ହେଇଯାଇଛି ପାର୍ଲାମେଣ୍ଟରେ ଏବଂ ବିଲ୍ ମଧ୍ୟ ପାସ୍ ହେଇଯାଇଛି। ମୁଁ ଆପଣଙ୍କୁ ମିନିଷ୍ଟରଙ୍କର କେତେଟା ରହିଛି ବାଇଟ୍ ଅଛି, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଏଡିଟିଂ ତାର ଦରକାର ଅଛି ବହୁତ, ସେଥିପାଇଁ ମୁଁ କରିପାରିନି, କିନ୍ତୁ କରି ଦେଖେଇଦେବି ଆପଣଙ୍କୁ ଯାହା ଯାହା ବି ସେମାନେ ପାର୍ଲାମେଣ୍ଟରେ ବାଇଟ୍ ଦେଇଛନ୍ତି। ବହୁତ ଶୀଘ୍ର ଆପଣଙ୍କୁ ସେ ଭିଡ଼ିଓ ମିଳିଯିବ। କିନ୍ତୁ ଏ ଭିଡ଼ିଓରେ ଆପଣଙ୍କୁ କହିବାକୁ ଚାହିଁବି, ନେକ୍ସଟ ଇୟରଠୁ 4 ଇୟର ବିଏଡ୍ ଲାଗୁ ହେବାକୁ ଯାଉଛି, ଯାହାକି 4 ଇୟର B.Ed +2 ପରେ ଜଣେ କରିପାରିବ। ଏବଂ ମ୍ୟାକ୍ସିମମ୍ ଜାଗାରେ ଆପଣଙ୍କୁ ଏଇ ଯେଉଁ ସଂସ୍ଥା ସବୁ ଅଛି, ଆପଣଙ୍କୁ 2 ଇୟର ବିଏଡ୍ ଦେଖିବାକୁ ମିଳିବନି। କେବଳ ଇଗ୍ନୋ ବା ଆପଣଙ୍କର ଯେଉଁ ରିଜନାଲ ଇନଷ୍ଟିଚ୍ୟୁଟ୍ ଅଛି ବା କୌଣସି ମାନେ ସ୍ପେସିଫିକ୍ ଆପଣଙ୍କର ସିଟ୍ ରହିବ, ଅଳ୍ପ ସିଟ୍ ରହିବ ଆପଣଙ୍କୁ 2 ଇୟର ବିଏଡ୍ କରିବା ପାଇଁ। ମ୍ୟାକ୍ସିମମ୍ ସିଟ୍ ରହିବ ଆପଣଙ୍କୁ 4 ଇୟର ବିଏଡ୍ କରିବା ପାଇଁ। 2 ଇୟର ବିଏଡ୍ କେଉଁମାନେ, ଯେଉଁମାନେ ଅଲରେଡ଼ି ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇଛନ୍ତି, ଆଇଦର 2-3 ବର୍ଷ, 4 ବର୍ଷ କି 5 ବର୍ଷ ଟାଇମ୍ ଦିଆଯିବ ତାଙ୍କୁ ଆଡମିସନ୍ କରିବା ପାଇଁ। ତାପରେ ଟୋଟାଲ 2 ଇୟର ବିଏଡ୍ ବନ୍ଦ କରିଦିଆଯିବ। ଯେହେତୁ କିଛି ପିଲା ଗ୍ରାଜୁଏସନ୍ କରିସାରିଛନ୍ତି, ସେମାନଙ୍କ ପାଇଁ 4-5 ବର୍ଷ ବ୍ୟବସ୍ଥା ରଖାଯିବ, କିନ୍ତୁ ବହୁତ କମ୍ ସିଟ୍ ପାଇଁ। ଓକେ, ତ ଯାହାହେଲେ ବି ଆପଣ ଏଇଟା ଗୋଲ୍ଡେନ୍ ଚାନ୍ସ ରହିଛି ଏଇ ବର୍ଷ 2 ଇୟର ବିଏଡ୍ ଆଡମିସନ୍ ପାଇଁ। ଆର ବର୍ଷଠୁ ସିଟ୍ କମିଯିବ, କମ୍ପିଟିସନ୍ ବଢ଼ିଯିବ ଏବଂ +2 ପିଲାମାନଙ୍କର ପାଇଁ ବହୁତ ଇଜି ହେଇଯିବ ବିଏଡ୍ ସିଟ୍ ପାଇବା। ହୁଏତ ଆର ବର୍ଷଠୁ ଯେଉଁ 2 ଇୟର ବିଏଡ୍ ଲାଗୁ ହେଲା ପରେ ଡିଏଲ୍ଏଡ୍ ବା ସିଟି ପାଇଁ ପିଲା ଏତେଟା ଆଗ୍ରହ ଦେଖାଇବେ ନାହିଁ। ଓକେ, ଯାହା ବି ହଉ, ବର୍ତ୍ତମାନ ସେ ବିଷୟରେ ଆଲୋଚନା କରିବାନି। ବର୍ତ୍ତମାନ ମୁଁ ଆପଣଙ୍କୁ ଉତ୍କଳ ୟୁନିଭର୍ସିଟି ଯେଉଁ ବିଏଡ୍ କୋର୍ସ ଅଛି, ସେ ବିଷୟରେ ଦେଖେଇଦେବି, ଇନଫର୍ମେସନ୍ ଦେଇଦେବି। ଆପଣ 14 ତାରିଖଠୁ ଆପ୍ଲାଏ ଆରମ୍ଭ ହେଉଛି ଏବଂ 26 ତାରିଖ ଦିନ ଆପ୍ଲାଏ ଶେଷ ହେଉଛି। ଏବଂ ଆପଣଙ୍କର ଏକ୍ଜାମ୍ ଯେଉଁ ଅଛି 1/9ରେ ହେବାକୁ ଯାଉଛି ଏବଂ ଆଡମିଟ୍ କାର୍ଡ଼ ଆପଣଙ୍କର 29 ତାରିଖରୁ 31 ତାରିଖ, 29, 30, 31 ଦିନ ଆପଣଙ୍କୁ ଆଭେଲେବୁଲ୍ ହେବ। ଆପଣ ଡାଉନଲୋଡ଼ କରିପାରିବେ ଏବଂ ତାପରେ ଆପଣ ଆଡମିସନ୍ ନେଇପାରିବେ ସେଲ୍ଫ ଫାଇନାନ୍ସିଂ ମୋଡ଼। ତେବେ ଚାଲନ୍ତୁ, ବିଏଡ୍, ଏମ୍ଏଡ୍, MA ସବୁ କୋର୍ସ ପାଇଁ ଆପଣ ଆଭେଲେବୁଲ୍ ଅଛି, ଆପଣଙ୍କୁ ସବୁ ପାଇଁ ଏକ୍ଜାମ୍ ହେବ ଆପଣଙ୍କର। ଦେଖିନେବା ପରେ ଡିଟେଲ୍ ଏବଂ ଜାଣିବା କମ୍ପ୍ଲିଟ୍ ଇନଫର୍ମେସନ୍। ତାପରେ ଆପଣ ଆଉ ଗୋଟେ କଥା ଆପଣଙ୍କୁ କହିବାର ଅଛି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲ୍ ଆପଣଙ୍କୁ ଏଭଳିଆ ଏଜୁକେସନ୍ ଇନଫର୍ମେସନ୍ ମିଳିବ, ଜବ୍ ଅପଡେଟ୍ ମିଳିବ, ଅନଲାଇନ୍ କ୍ଲାସ୍ ମିଳିବ। ନିଶ୍ଚିତ ଭାବରେ ଆପଣ କରିବେ ବୋଲି ମୁଁ ଆଶା କରୁଛି।
ଦେଖିପାରୁଥିବେ University Department of Teacher Education।
ଚାଲନ୍ତୁ ଦେଖିନେବା।
ଦେଖନ୍ତୁ, ୟୁନିଭର୍ସିଟି ଡିପାର୍ଟମେଣ୍ଟ ଟିଚର ଏଜୁକେସନ୍ ଆପଣଙ୍କର ରହିଛି, ବାଣୀ ବିହାର ଉତ୍କଳ ୟୁନିଭର୍ସିଟିଟା ରହିଛି, ଆପଣ ଦେଖିପାରୁଛନ୍ତି। ଏବଂ ଆଡ଼ମିସନ୍ ନୋଟିସ୍ ଅଛି 2019-20 ସେକ୍ସନ୍ ପାଇଁ। ଓକେ, 2019-20 ଅର୍ଥାତ୍ ବର୍ତ୍ତମାନ ସେକ୍ସନ୍ ପାଇଁ ଆପଣ ଆଡ଼ମିସନ୍ ନୋଟିସ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେବି। ତ ଦେଖନ୍ତୁ, Utkal University invites online application for admission into the following courses under self finance moding. Okay, self finance ମୋଡ଼ରେ ଆପଣ ବହୁତ ପିଲା ପଚାରୁଥିଲେ ସେଲ୍ଫ ଫାଇନାନ୍ସ ମୋଡ଼ରେ କେବେ ଆସିବ। ବର୍ତ୍ତମାନ ସେଲ୍ଫ ଫାଇନାନ୍ସ ମୋଡ଼ରେ ଆସିଯାଇଛି ବର୍ତ୍ତମାନ 19-20 ସେକ୍ସନ୍ ପାଇଁ। ଦେଖନ୍ତୁ କ'ଣ କ'ଣ ରହିଛି କୋର୍ସ। ଫାଷ୍ଟ ଆପଣ ଦେଖିନେବା, ୟୁନିଭର୍ସିଟି ଡିପାର୍ଟମେଣ୍ଟ ଅଫ୍ ଟିଚର ଏଜୁକେସନରେ ଆପଣଙ୍କର ବିଏଡ଼୍ ଅଛି 2 ଇୟର୍ର। ନେକ୍ସଟ ଇୟର୍ଠୁ ଆପଣଙ୍କର 4 ଇୟର୍ ବିଏଡ଼୍ ଲାଗୁ ହେଇଯିବ। ଆପଣ ଦେଖିପାରିବେ, ମୁଁ ଆପଣଙ୍କୁ ମାନେ ତାର ଗୋଟେ କ୍ଲିପ୍ ମୁଁ ଚେଷ୍ଟା କରିବି ଦେଖିବା ପାଇଁ ଇନ୍ ଫ୍ୟୁଚର୍ କଲେକ୍ଟ କରିକି। ମନ୍ତ୍ରୀ ବହୁତ ସାରା ବିବୃତ୍ତି ଦେଇଛନ୍ତି ସଂସଦରେ। ମୁଁ ଆପଣଙ୍କୁ ତାର ଯେଉଁ ଯେଉଁ ସେକ୍ଟରରେ ବିବୃତ୍ତି ଦେଇଛନ୍ତି ସେଟା ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆପଣ ବିଏଡ଼୍ ଯେଉଁ ରହିଛି 2 years and M.Ed ଆପଣଙ୍କର ରହିଛି 2 ଇୟର୍ସର କୋର୍ସ ରହିଛି। ଦେନ୍ ଆପଣ ଦେଖିପାରୁଛନ୍ତି, the above courses are being offered with the recognize of NCTE। NCTE ଆପ୍ରୁଭାଲରେ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। Okay, the Department of Sanskrit ଦେଖନ୍ତୁ, MA in Hindi ଆପଣଙ୍କର ରହିଛି, ଆପଣଙ୍କର ସାର୍ଟିଫିକେଟ୍ କୋର୍ସ ଇନ୍ ସାଂସ୍କ୍ରିଟ ରହିଛି। ଦେନ୍ ଇମ୍ପୋର୍ଟାଣ୍ଟ ଡେଟ୍ସ ଆପଣ ଆଡ଼ମିସନ୍ ଦେଖନ୍ତୁ ରହିଛି ଅନଲାଇନ୍ ଆପ୍ଲିକେସନ୍ ଫର୍ମର। ଦେଖନ୍ତୁ, ତ ଆପଣଙ୍କର ଏଣ୍ଟ୍ରାନ୍ସ ବେସିସ୍ରେ ଆପଣଙ୍କର ଡିଫରେଣ୍ଟ କୋର୍ସ ପାଇଁ ସିଲେକ୍ସନ୍ କରାଯିବ। ବିଏଡ଼୍, ଏମ୍ଏଡ଼୍ ସବୁ ଏଣ୍ଟ୍ରାନ୍ସ ଆପଣଙ୍କର କରାଯିବ, ଯାହାକି ଆପଣଙ୍କର 1/9 ସଣ୍ଡେ ଦିନ ହେବ। 1/9ରେ ସଣ୍ଡେ ଦିନ ହେବ ଆପଣଙ୍କର। ଏବଂ ଆପଣଙ୍କର ଆପ୍ଲିକେସନ୍ ଯେଉଁ ଆଭେଲେବୁଲ୍ ଆପଣଙ୍କର 14 ତାରିଖରୁ ଆଭେଲେବୁଲ୍ ହେଇଯିବ ଆପଣଙ୍କ ଆପ୍ଲିକେସନ୍। ତ ଆପଣଙ୍କର ଏଇଟା ରହିବ 26/8 ଯାକେ, 14/8ରୁ 26/8 ଯାକେ ରହିବ। ଅର୍ଥାତ୍ ଆପଣଙ୍କୁ ଏଠି ଟାଇମ୍ ମିଳିବ, 8 ଦିନ ଟାଇମ୍ ମିଳିବ ଜମା, ସରି, ଆପଣଙ୍କୁ 12 ଦିନ ଟାଇମ୍ ମିଳିବ ଆପ୍ଲାଏ କରିବା ପାଇଁ। ଦେନ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆସିଯିବ 29/8ରୁ, ଅର୍ଥାତ୍ ଠିକ୍ ଆପ୍ଲିକେସନ୍ ଆପ୍ଲାଏ କରିସାରିବା 3 ଦିନ ପରେ ଆପ୍ଲିକେସନ୍ ଆସିଯିବ, ଯାହାକି ଆପଣଙ୍କ ପାଇଁ ମାତ୍ର 3 ଦିନ ରହିବ। ଦେନ୍ ଆପଣଙ୍କର 31/8 ସରିଲା ପରେ 1/9ରେ ପରୀକ୍ଷା, ଅର୍ଥାତ୍ ବର୍ତ୍ତମାନ ଆମେ ଦେଖିବା ଆଉ 15 ଦିନ ରହିଲା ଆପଣଙ୍କ ପାଖରେ ପରୀକ୍ଷାର ସମୟ। ଦେନ୍ ଦେଖନ୍ତୁ କେମିତି ଆପ୍ଲାଏ କରିବେ ଆପଣ। ଯେଉଁ ରହିଛି ପ୍ରୋସିଜିଓର, ଏଇ PDFଟା ଆପଣ ଡେସ୍କ୍ରିପସନ୍ ପାଇପାରିବେ, ଡାଉନଲୋଡ଼ କରି କ୍ଲିୟର ଦେଖିନେବେ। ଦେଖନ୍ତୁ, for detail procedure e admission ଅର୍ଥାତ୍ 19-20 ଆପଣ ଉତ୍କଳ ୟୁନିଭର୍ସିଟି ୱେବସାଇଟ୍ ଭିଜିଟ୍ କରନ୍ତୁ, utkaluniversity.nic.in।
ଆପଣ କୌଣସି ବି କ୍ୱେରି ଆପଣଙ୍କର ଅଛି, ଆପଣ ମେଲ୍ କରିପାରିବେ। ଯେହେତୁ ଆପ୍ଲାଏ ବର୍ତ୍ତମାନ ଷ୍ଟାର୍ଟ ହେଇନି, ମୁଁ ଆପଣ ଦେଖେଇ ପାରୁନି। ଆପ୍ଲାଏ ଷ୍ଟାର୍ଟ ହେଲେ ଆପଣ ଦେଖିନେବେ ୱେବସାଇଟ୍ ଯାଇକି। ୱେବସାଇଟ୍ ରହିଛି, ଆପଣ ଦେଖିନିଅନ୍ତୁ। ମୁଁ ଆଉ ଥରେ ରିପିଟ୍ କରିଦେଉଛି, www.utkaluniversity.nic.in। ଏବଂ ଆପଣଙ୍କର କ୍ୱେରି ପାଇଁ ଯେଉଁ ମେଲ୍ ID ରହିଛି, ଆପଣ ଦେଖନ୍ତୁ, admission@utkaluniversity.nic.in। ତ ଏ ରହିଛି ଆପଣଙ୍କ ଡିଟେଲ୍ ଥିଲା, ଯାହାକି ଉତ୍କଳ ୟୁନିଭର୍ସିଟି ତରଫରୁ ଆପଣଙ୍କୁ ବି.ଏଡ଼୍, ଏମ୍.ଏଡ଼୍ ଏବଂ MA Hindi and Sanskrit certificate course Sanskrit ଏସବୁ ଇସ୍ୟୁ କରାଯାଇଥିଲା। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ ଏବଂ ଆପଣ ନିଜର କୋର୍ସରେ, ଚାହୁଁଥିବା କୋର୍ସରେ ଆଡ଼ମିସନ୍ ପାଇପାରିବେ। It's better two ଆପଣଙ୍କର ବାହାରେ କୌଣସି ୟୁନିଭର୍ସିଟି ଆଡ଼ମିସନ୍ କରୁଛନ୍ତି, ତାପରେ ଏଠି ଆଡ଼ମିସନ୍ କରିବେ, ଭଲ ହେବ। ଭୁବନେଶ୍ୱର ଯାଇ ଆପଣ ପରୀକ୍ଷା ଦେଇପାରିବେ, କୌଣସି ଅସୁବିଧା ରହିବ ନାହିଁ। ତେବେ ଆଜିର ଭିଡ଼ିଓ ଏଇଠି ଶେଷ କରିବା। ତେବେ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ପୁଣି ଆପଣଙ୍କ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦିଅନ୍ତୁ।